ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ହକି ଟିମ୍। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିପାରିଛି ଭାରତୀୟ ପୁରୁଷ ହକି ଦଳ। ତେବେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତ ବ୍ରିଟେନକୁ 3-1ରେ ପରାସ୍ତ କରିଛି। ଆଉ ଏହି ବିଜୟ ପରେ ଭାରତୀୟ ହକି ଦଳ 41 ବର୍ଷ ପରେ ଅଲିମ୍ପିକ୍ସର ସେମିଫାଇନାଲରେ ନିଜର ସ୍ଥାନ ସୁନିଶ୍ଚିତ କରିଛି। ତେବେ ବର୍ତ୍ତମାନ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ବେଲଜିୟମ ସହିତ ପ୍ରତିଦ୍ୱନ୍ଦିତା କରିବ। ତେବେ ହକି ହେଉଛି ଏମିତି ଏକ ଖେଳ, ଯାହା ଭାରତକୁ ଅଲିମ୍ପିକ୍ ଇତିହାସରେ ସର୍ବାଧିକ ସ୍ୱର୍ଣ୍ଣ ପଦକ ଦେଇଛି। ଆଉ 1980 ପରଠାରୁ ଭାରତୀୟ ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। ତେବେ ଟୋକିଓରେ ଗ୍ରୁପ୍ ପର୍ଯ୍ୟାୟରେ ଭାରତ 5ଟି ମ୍ୟାଚ୍ ମଧ୍ୟରୁ 4ଟି ଜିତି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବ୍ରିଟେନ 5ଟି ମ୍ୟାଚ୍ରେ ମାତ୍ର 2ଟି ବିଜୟ ହାସଲ କରିଥିବା ବେଳେ 2ଟି ମ୍ୟାଚ୍ ଡ୍ର ରହିଥିଲା ଏବଂ ଗୋଟିଏ ମ୍ୟାଚ୍ରେ ହାରିଯାଇଥିଲା। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 1 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 318 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ଆଜି କରୋନା ସଂକ୍ରମଣ ସାମାନ୍ୟ କମିଥିବା ଦେଖାଯାଇଛି। ତେବେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଆଜି ଏହି ସଂଖ୍ୟା କମିଯାଇଛି। ଗତକାଲି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 354 ଥିବା ବେଳେ ଆଜି ଏହି ସଂଖ୍ୟା ତଳକୁ ଖସିଛି। ଆଜି ଭୁବନେଶ୍ୱରରୁ 318 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ଆଜି ଭୁବନେଶ୍ୱରରୁ 237 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 318 ମଧ୍ୟରୁ ସଙ୍ଗରୋଧରୁ 79 ଓ ସ୍ଥାନୀୟ ଅଞ୍ଚଳରୁ 239 ଜଣ ସଂକ୍ରମିତ ଅଛନ୍ତି। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ 1773 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 520 ଜଣ। ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 1773 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 520 ଜଣ ଅଛନ୍ତି। ତେବେ ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,59,601ରେ ପହଞ୍ଚିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 208 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ତା ସହିତ ଅନୁଗୁଳରୁ 98, ବାଲେଶ୍ୱରରୁ 97, ଯାଜପୁରରୁ 86, କେନ୍ଦ୍ରାପଡ଼ାରୁ 83, ଜଗତସିଂହପୁରରୁ 81, ଢେଙ୍କାନାଳରୁ 65, ନୟାଗଡ଼ରୁ 61, ମୟୂରଭଞ୍ଜରୁ 55 ଓ ପୁରୀରୁ 51 ଜଣ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଜାପାନରେ ବଢ଼ୁଛି କରୋନା ସଂକ୍ରମଣ। ଅଗଷ୍ଟ 31 ଯାଏଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। ଜାପାନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଜାପାନ ସରକାର। ତେବେ ଟୋକିଓ, ସୈତମା, ଚିବା, କାନାଗମା, ଓସାକା ଏବଂ ଓକିନାୱାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ଟୋକିଓରେ ଅଲିମ୍ପିକ୍ସ ଚାଲିଥିବାରୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ କ୍ରୀଡ଼ାବିତ୍ ଏକାଠି ହୋଇଛନ୍ତି। ପୂର୍ବରୁ ଟୋକିଓରେ ସଂକ୍ରମଣ କମ୍ ଥିବାବେଳେ ଏବେ ଅଲିମ୍ପିକ୍ସ ଆରମ୍ଭ ହେବା ପରଠାରୁ ସେଠାରେ ସଂକ୍ରମଣ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ପରେ ପୁଣି ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର। ପେଟ୍ରୋଲ ଓ ଡିଜେଲର ଦାମ ବଢ଼ୁଥିବା ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। ତେବେ ସୂଚନା ମୁତାବକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ତେବେ ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ସ୍ଥିର ରହିଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଉଲ୍ଲେଖଯୋଗ୍ୟ, 10ରୁ 12 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହୋଇନଥିବା ବେଳେ ସରକାରୀ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରି ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ତେବେ ଏହି ଗ୍ୟାସ୍ ଦର ବୃଦ୍ଧି ଫଳରେ ଦିଲ୍ଲୀରେ 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ 1550 ଟଙ୍କାରୁ ବୃଦ୍ଧି ପାଇ 1623 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ଖେଳନା ପାଇଁ ଖର୍ଚ୍ଚ ହେବ 83 ଲକ୍ଷ। କଟକ ଜିଲ୍ଲାର 3318 ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ କିଟ୍ ବାବଦରେ ଖର୍ଚ୍ଚ ପାଇଁ ଆସିଛି 82,95,000 ଟଙ୍କା। ତେବେ ଏହି ଟଙ୍କାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କିଣାଯିବ ପ୍ଲାଷ୍ଟିକ୍ ଖେଳନା। ତେବେ ଏଥିପାଇଁ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବରଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ 2 ମାସ ହେଲା ଆସିଲାଣି ଟଙ୍କା।
ଅଧିକାଂଶ କେନ୍ଦ୍ରରେ ଖେଳନା ବି କିଣା ସରିଲାଣି, କିନ୍ତୁ ଖେଳନା କିଣାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଉଠିଲାଣି। ତେବେ ସରକାରୀ ନିୟମାବଳୀ ନ ମାନି ଅଲିଖିତ ନିର୍ଦ୍ଦେଶରେ କିଣାଯାଉଛି ଖେଳନା। ପ୍ରତି ସେକ୍ଟର ବା ବ୍ଲକରେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କଠାରୁ ଖେଳନା କିଣିବା ପାଇଁ ଅଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଜିଠାରୁ ଡ୍ରାଇଭ୍ ଇନ୍ ଟିକାକରଣ ବନ୍ଦ। ରାଜଧାନୀରେ ଥିବା ସମସ୍ତ 10ଟି ଡ୍ରାଇଭ୍ ଇନ୍ ଟିକାକରଣ ଆଜିଠାରୁ ବନ୍ଦ କରାଯାଉଛି। ତେବେ ଏହିସବୁ କେନ୍ଦ୍ରରେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ପ୍ରଥମ ଡୋଜ୍ର 29ରୁ 42 ଦିନ ଭିତରେ ଯେକୌଣସି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଦ୍ୱିତୀୟ ଡୋଜ୍ ନେଇପାରିବେ। ତେବେ ଏଥିପାଇଁ କୌଣସି ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ନାହିଁ। ତେବେ ସକାଳ 9ଟାରୁ 1 ଓ 3ଟାରୁ 6ଟା ପର୍ଯ୍ୟନ୍ତ ଏହି ଟୀକା କେନ୍ଦ୍ର ଖୋଲା ରହିବ। ତେବେ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଚାହୁଁଥିଲେ ପ୍ରଥମ ଡୋଜ୍ର ପ୍ରମାଣପତ୍ର ସମ୍ପୃକ୍ତ କେନ୍ଦ୍ରରେ ଦେଖାଇବାକୁ ପଡ଼ିବ ବୋଲି ବିଏମ୍ସି ସୂଚନା ଦେଇଛି। ତେବେ ଅନଲକ୍ ପ୍ରକ୍ରିୟାରେ ସମସ୍ତ ମଲ୍ ଖୋଲିବାକୁ ଯାଉଛି। ଏଠାରେ ହେଉଥିବା ଡ୍ରାଇଭ୍ ଇନ୍ କେନ୍ଦ୍ରରେ ଭିଡ଼ ହେବା ଆଶଙ୍କା କରି ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ବଦଳିବ ନିୟମ, ଛୁଟି ଦିନରେ ବି ବ୍ୟାଙ୍କରୁ ମିଳିବ ଦରମା। ଅଗଷ୍ଟ 1ରୁ ଦେଶରେ ବ୍ୟାଙ୍କଗୁଡ଼ିକର ନିୟମରେ କିଛିଟା ପରିବର୍ତ୍ତନ ହେବ। ଏହାଦ୍ୱାରା ଗ୍ରାହକ ପ୍ରଭାବିତ ହେବେ। ବିଶେଷ ଭାବରେ କହିବାକୁ ଗଲେ ବ୍ୟାଙ୍କର ନେଣଦେଣ ରବିବାର ଓ ଅନ୍ୟାନ୍ୟ ଛୁଟିଦିନମାନଙ୍କରେ ମଧ୍ୟ ଜାରି ରହିବ। ତେବେ ଏହାର କାରଣ ହେଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ଏହି ବ୍ୟବସ୍ଥା ସପ୍ତାହର ସବୁଦିନ ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ତେଣୁ ଶନିବାର, ରବିବାର କିମ୍ବା ଅନ୍ୟ ଛୁଟିଦିନ ହୋଇଥିଲେ ମଧ୍ୟ ବ୍ୟାଙ୍କରୁ ଲୋକଙ୍କ ଖାତାକୁ ବେତନ ଓ ପେନ୍ସନ୍ ଯାଇପାରିବ। ଅନ୍ୟପକ୍ଷରେ ଛୁଟି ଦିନରେ ଗ୍ରାହକଙ୍କ ଖାତାରୁ ଇଏମ୍ଆଇ ମଧ୍ୟ କଟିବ। ଅର୍ଥାତ୍ ବେତନ, ପେନ୍ସନ୍ ଏବଂ ଇଏମ୍ଆଇ କଟିବା ଭଳି ଆର୍ଥିକ କାରବାର ପାଇଁ ଏବେ ଆଉ ବ୍ୟାଙ୍କ ଖୋଲା ରହିବା ଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିସହିତ ଅଗଷ୍ଟ 1ରୁ ଏଟିଏମ୍ ଇଣ୍ଟର ଏକ୍ସଚେଞ୍ଜ ଶୁଳ୍କ 15 ଟଙ୍କାରୁ 17 ଟଙ୍କାକୁ ବଢ଼ାଇ ଦିଆଯିବ। ତେବେ ସେହିଭଳି ଅଣ ଆର୍ଥିକ କାରବାର ଜନିତ ଶୁଳ୍କ 5 ଟଙ୍କା ପରିବର୍ତ୍ତେ 6 ଟଙ୍କା ହେବ। ବିଭିନ୍ନ ବ୍ୟାଙ୍କ ଭିନ୍ନ ଭିନ୍ନ ସ୍ଥାନରେ ଏଟିଏମ୍ ଖୋଲିଛନ୍ତି। ଗୋଟିଏ ବ୍ୟାଙ୍କର ଗ୍ରାହକ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇବା ସୁବିଧା ରହିଛି। ତେବେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଜଣେ ବ୍ୟକ୍ତି ଆର୍ଥିକ କାରବାର କରିଲେ କାର୍ଡ଼ ପ୍ରଦାନ କରିଥିବା ବ୍ୟାଙ୍କ ସେହି ବ୍ୟାଙ୍କକୁ ଏଥିପାଇଁ 17 ଟଙ୍କା ଦେବ। ତେବେ ସେହିଭଳି ଅଣ ଆର୍ଥିକ କାରବାର ବାବଦରେ 6 ଟଙ୍କା ଦେବ। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରେ ଲଗାତାର ବର୍ଷା ଯୋଗୁଁ ବଢ଼ିଲା ଯମୁନାର ଜଳସ୍ତର, 100ରୁ ଅଧିକ ପରିବାରକୁ କରାଗଲା ସ୍ଥାନାନ୍ତର। ତେବେ ରାଜଧାନୀ ଦିଲ୍ଲୀରେ ଯମୁନାର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଯମୁନାର ବିପଦ ସଂକେତ 205.33 ମିଟର ଥିବାବେଳେ କାଲି ଦିନ 11ଟା ସୁଦ୍ଧା ଜଳସ୍ତର 205.32 ମିଟର ରେକର୍ଡ କରାଯାଇଛି। ତେବେ ଜଳସ୍ତର ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଯେ ଦିଲ୍ଲୀ ଏନ୍ସିଆରରେ ଲଗାତାର ବର୍ଷା ଲାଗି ରହିଛି। ତେବେ ଅଧିକାରୀଙ୍କ କହିବା ଅନୁସାରେ ଯମୁନାର ଜଳସ୍ତର ବଢ଼ୁଥିବାରୁ ନିମ୍ନ ଅଞ୍ଚଳରେ ବାସ କରୁଥିବା 100ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଶନିବାର ସନ୍ଧ୍ୟାରେ ଜଳସ୍ତର 204.50 ମିଟରରେ ପହଞ୍ଚିଥିବା ବେଳେ ଶୁକ୍ରବାର ଦିନ ଜଳସ୍ତର 205.33ରେ ପହଞ୍ଚିଥିଲା। ତେବେ ଏହିପରି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।